ଆଜି ଏମିତି ଏକ ଚେହେରା ଆମ ଆଗରେ ଅଛନ୍ତି, ବାଙ୍କୀର ଯୁବ ସମାଜସେବୀ ଅଜୟ କୁମାର ପଣ୍ଡା। ଆମେ ତାଙ୍କୁ ପଚାରିକି ବୁଝିବା ବାଙ୍କୀର ପ୍ରକୃତରେ ହାଲଚାଲ ଏବଂ ରାଜନୈତିକ ଦୃଷ୍ଟିକୋଣରୁ କେମିତି ରହିଛି ବାଙ୍କୀର ପାଣିପାଗ, ତାରି ଉପରେ ନେଇକି ଆଜି ଗୋଟିଏ ପ୍ରକାରର ଆଜି ଗୋଟେ ବିବୃତ୍ତି ରଖିବେ ଅଜୟ କୁମାର ପଣ୍ଡା। ଅଜୟ କୁମାର ପଣ୍ଡା, ଆପଣଙ୍କୁ ବିଏମ୍ସି ଟିଭି ଓଡ଼ିଆକୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ବାଙ୍କୀର ରାଜନୀତିର ଯେଉଁ ଭଳିଆ ମୋଡ଼ ଚାଲିଛି, ଯେଉଁ ଭଳିଆ ଦଳ ବିଭ୍ରାଟ କାର୍ଯ୍ୟକ୍ରମ ଚାଲିଛି, ତାକୁ ନେଇକି କ'ଣ କେମିତି ଦେଖୁଛନ୍ତି ଏବଂ ଆଗାମୀ 2024ର ନବୀକରଣ କେମିତି ଦେଖିବେ?
ଦେଖନ୍ତୁ ଆଜ୍ଞା, ବାଙ୍କୀର ଯେଉଁ ରାଜନୀତିଟା ସେଇଟା ଆଜିର ନୁହଁ। 1995ଠୁ ବାଙ୍କିବାସୀ ଯେଉଁ ଲୋକଟିକୁ ଏଇ ଶାସନ ଗାଦିରେ ବସେଇଛନ୍ତି, ଆମେ ଦେଖିବାକୁ ପାଉଛୁ ଯେ 95ରୁ ଆଜି ଯାଏଁ 28 ବର୍ଷ ସେଇ ବ୍ୟକ୍ତି ଏବଂ ତାଙ୍କ ପରିବାର ପ୍ରାୟ 23 ଏବଂ 24 ମସିହାକୁ ଯଦି ମିଶାଯାଏ 24 ବର୍ଷ, ଏବଂ ତା ମଧ୍ୟରେ ଆଉ ଜଣେ ଜନପ୍ରତିନିଧି ଭିନ୍ନ ଏକ ଦଳରୁ 5 ବର୍ଷ ରହିଲେ। ଏଇ ଯେଉଁ 29 ବର୍ଷର ଯାତ୍ରାରେ ଓଡ଼ିଶାର ଅଲଗା ଜାଗା ଯେଉଁଭଳି ଭାବରେ ବିକାଶ ହେଉଛି, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉନା ପଛେ, କିନ୍ତୁ ବାଙ୍କିରେ ଆମେ ଦେଖିବାକୁ ପାଉଛୁ ସେମିତି କିଛି ଆଖି ଦୃଶ୍ୟା ପରିବର୍ତ୍ତନ ହେଉନି। ଏକ ଦ୍ୱିତୀୟ କଥା, ବାଙ୍କିରେ ଯେଉଁ ପୂର୍ବପୁରୁଷମାନେ, ଆମର ବାଙ୍କି ହେଉଛି ଯେ କି ଓଡ଼ିଶାକୁ ସମବାୟ ଶିଖେଇଥିଲେ, ଆମ ସମବାୟର ଜନକ ଯୋଗେଶ ଚନ୍ଦ୍ର ରାଉତ ସମବାୟ ବର୍ତ୍ତମାନ ଷ୍ଟ୍ରଙ୍ଗ ଗୋଟେ କରିକି ଯାଇଥିଲେ ଆମ ବାଙ୍କିରେ। ବର୍ତ୍ତମାନ ବିଜେଡ଼ି ବାଲା ତାକୁ ବୁଝୁଛନ୍ତି ସମବାୟ ମାନେ ସମସ୍ତେ ବାଣ୍ଟି କୁଣ୍ଟିକି ଖାଇଦେବା। ଦୁଇ ହେଉଛି ଜିନିଷ କ'ଣ ନା, ଆମର ଯେଉଁ ଶୀତଳ ଭଣ୍ଡାର ବାଙ୍କି ଏକ, ଆପଣ ଜାଣିଥିବେ, ଭୁବନେଶ୍ୱର ପାଇଁ ପରିବା ଝୁଡ଼ି କହିଲେ ବାଙ୍କିକୁ ବୁଝାଯାଏ। ଶୀତଳ ଭଣ୍ଡାର ବର୍ତ୍ତମାନ ବାଙ୍କିରେ ଚାଲୁନାହିଁ। ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ମସିହାରେ ଥରେ, 14 ମସିହାରେ ଥରେ ନିର୍ବାଚନ ପୂର୍ବରୁ କେବଳ ଶିଳାନ୍ୟାସ କରନ୍ତି ଏବଂ 24 ମସିହା ପୂର୍ବରୁ ମଧ୍ୟ ପାଣ୍ଡିଆନ ଆସିକି କରିପାରନ୍ତି, କିନ୍ତୁ ଆଜି ଯାଏଁ ଆମର ବାଙ୍କିରେ ଖଣ୍ଡିଏ ବସଷ୍ଟାଣ୍ଡ ନାହିଁ। ଅତୀତରେ ଆପଣ ଦେଖିଥିବେ, ଏଇ 3-4 ମାସ ତଳେ ଗୋଟେ ଗ୍ୟାଲେରୀ ଏମିତିଆ କାମ କରିଥିଲେ, 15 ମାସିଆ କାମ 15 ଦିନ ହେଇନି, ବର୍ଷାର 15 ମିନିଟ୍ ବର୍ଷାରେ ଭୁଷୁଡ଼ି ଗଲା। ତେଣୁ ବାଙ୍କିରେ କେଉଁଭଳି ଭାବରେ ବିକାଶ ହେଉଛି, ଇଏ ହେଉଛି ତାର ଚିତ୍ର। ଦ୍ୱିତୀୟ କଥା, ଯେଉଁ ବ୍ୟକ୍ତିମାନେ ଏଠି ରାଜନୀତିରେ ଅଛନ୍ତି ସେମାନେ ସବୁ ଡାଉଟଫୁଲ୍ ପର୍ସନାଲିଟି। ସେମାନେ ନିଜ ୱେଲ୍ଥ ଗେନ୍ କରୁଛନ୍ତି, ନିଜ ପରିବାରର ସୁଖ ସୁବିଧା ବୁଝୁଛନ୍ତି। ବାଙ୍କିର ସାଧାରଣ ପରିବାର ପିଲା ଆଜି ଦାଦନ ଗଲାଣି, ମାଟିଏ ଆଜି ଆଖିରୁ ଲୁହ ଶୁଖୁନି, ଦେହ ଅସୁବିଧା ହେଲେ ତାକୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯିବାକୁ ପଡ଼ୁଛି। ଚାଷୀମାନେ ଠିକ୍ ସମୟରେ ଇନ୍ସୁରାନ୍ସ ପଇସା ପାଉନାହାନ୍ତି, ବିହନ ପାଉନାହାନ୍ତି। ଏଇଭଳି ଗୋଟେ ଅଭାବଜନକ ପରିସ୍ଥିତି ଦେଇ ବାଙ୍କି ବର୍ତ୍ତମାନ ଗତି କରୁଛି।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବାଙ୍କି ବିଜୁ ଜନତା ଦଳ ସରକାରରେ ସବୁଜ ବାଙ୍କି ଏବଂ ସମୃଦ୍ଧ ବାଙ୍କି ଏବଂ ଏବେକାର ବିଧାୟକ ଆସିଲା ପରେ ସ୍ୱଚ୍ଛ ବାଙ୍କି ଏବଂ ସୁସ୍ଥ ବାଙ୍କି, ୟାର ଯେଉଁ ନାରା କ'ଣ ପାଣିର ଗାର?
ଦେଖନ୍ତୁ ଆଜ୍ଞା, ବିଧାୟକ ଯେଉଁ କହୁଛନ୍ତି ସବୁଜ ବାଙ୍କି, ସମୃଦ୍ଧ ବାଙ୍କି, ସବୁଜଟା ସିଏ ବୋଧେ ବିଜେଡ଼ି ପତାକା ଦେଖେଇ କହୁଛନ୍ତି ସବୁଜ ବାଙ୍କି। ସମୃଦ୍ଧ ବାଙ୍କି ତାଙ୍କ ବାପାଙ୍କର ଯେଉଁ 200 କୋଟି ଟଙ୍କା ଲୁଚା ଯାଇଛି ଚିଟଫଣ୍ଡ ପଇସା, ତାକୁ ଦେଖି ସେ ନିଜ ସମୃଦ୍ଧିଟାକୁ ବାଙ୍କିର ସମୃଦ୍ଧି ଭାବି ଦେଉଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ କହିଲେ ଯେଉଁ ଭାବରେ ସ୍ୱଚ୍ଛ ବାଙ୍କି, ସୁସ୍ଥ ବାଙ୍କି, ବର୍ତ୍ତମାନ ତ ସ୍ୱଚ୍ଛ ବାଙ୍କି ଆମେ ଦେଖୁଛୁ ଗୋପାଳପୁରରେ କେଉଁଠି କଖାରୁ ଗଦା ହେଇଛି ଜୈବ ବିଘଟନ କୁଣ୍ଡରେ, କେଉଁ ଜୈବ ବିଘଟନ କୁଣ୍ଡ ଫାଟିକି ଆଁ କଲାଣି, କାହା ଟିଣ ଉଡ଼ିଗଲାଣି, ଆଉ କେଉଁଠି ମଧ୍ୟ ଜୈବ ବିଘଟନ ଜିନିଷ ବି ପଡ଼ୁନି। ବାଙ୍କିରେ ବର୍ତ୍ତମାନ ନୃସିଂହ ଛକରେ ବି ପାଣି ଜମୁଛି। ଲୋକମାନେ ବୋଧେ ମହାନଦୀରେ ପୁରୁଣା ଯେଉଁ ଡଙ୍ଗା ବାହକ ଥିଲେ ତାଙ୍କୁ ବୋଧେ ଡାକିକି ଆଉ କେତେ ଦିନ ପରେ ନୃସିଂହ ଛକ ଗଳିରେ ଚର୍ଚ୍ଚିକା ସାଇକି ଡଙ୍ଗା ମଧ୍ୟ ପଡ଼ିପାରେ। ତ ଇଏ ହେଉଛି ଆମର ସ୍ୱଚ୍ଛ, ଇଏ ହେଉଛି ଆମର ସୁସ୍ଥ ବାଙ୍କି। ସୁସ୍ଥ ବାଙ୍କି, ବାଙ୍କି ହସ୍ପିଟାଲ ମୁଁ କହି ଆସିଛି ରେଫରାଲ ହସ୍ପିଟାଲ। କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି ମେଡ଼ିକାଲକୁ, ବାଙ୍କି ହସ୍ପିଟାଲ ଦେଇକି ଯାଆନ୍ତୁ। ଦ୍ୱିତୀୟ ଆଉ ଗୋଟିଏ କଥା ହେଲା, ବାଙ୍କି ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ନାହାନ୍ତି, ଏମର୍ଜେନ୍ସି ମେଡ଼ିକାଲ ଟେକ୍ନିସିଆନ୍, ରେଫରାଲ ପାଇଁ ବି ଗୋଟେ ଏମର୍ଜେନ୍ସି ମେଡ଼ିକାଲ ଟେକ୍ନିସିଆନ୍ ଯିଏ ଆପଣଙ୍କୁ ଲାଇଫ୍ ସେଭର ଡ୍ରଗ୍ ଦେବ, ଆନେସ୍ଥିସିଆ ଦେବ, ଆପଣ ଜୀବନକୁ ଘଣ୍ଟେରୁ 2 ଘଣ୍ଟା ଗ୍ୟାରେଣ୍ଟି ଦେଇକି ଆଉ ଗୋଟେ ମେଡ଼ିକାଲ ଗୋଟେ, ସିଏ ମଧ୍ୟ ନାହାନ୍ତି। ତେଣୁ ବାଙ୍କି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହିତ ଉପହାସ କରୁଛନ୍ତି ଏଠିକାର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଦେଖି ଆସିଥିଲୁ, ଏବେ ବିଗତ 5 ଦିନ ତଳେ ଆପଣ ଧାରଣାରେ ଥିଲେ। 3 ଦିନ ଧାରଣାରେ ବସିଲା ପରେ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବାଙ୍କିର କୌଣସି ନେତୃତ୍ୱ ହୁଅନ୍ତୁ, କେହି ଆପଣଙ୍କ ପାଖରେ ପହଞ୍ଚି ନଥିଲେ ବୋଲି ଆପଣ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ। ଆଗାମୀ ଦିନରେ ଯଦି ଏଇଭଳି ଚାଲେ, ତାହେଲେ ଆଗାମୀ ଦିନରେ ଅଜୟ କୁମାର ପଣ୍ଡା ଆଉ କ'ଣ କ'ଣ ସବୁ ଆଗକୁ କି ପ୍ରକାରର ସବୁ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କହିଲେ ଆମେ 3 ଦିନ ଗଣଧାରଣା ଯେଉଁ ବସିଲୁ, ତାପରେ SDM ଛୁଟିରେ ପଳେଇଲେ।
SDM ଛୁଟିରେ ପଳେଇଲେ ମଣ୍ଡେ, ଯେଉଁଦିନ ଆମେ ଦେବାର ଥିଲା ଦାବିପତ୍ର, ସିଏ ନଥିଲେ। ଆଉ ଆପଣ ଯେଉଁ କହିଲେ ଯେ ଜନପ୍ରତିନିଧି ଆଜ୍ଞା ଜଣେ ଆସିଛନ୍ତି, ବାରଙ୍ଗ ଜୋନ୍ର ଯିଏ ଆମର ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ତୁଷାରକାନ୍ତି ଚକ୍ରବର୍ତ୍ତୀ, ସେ ବିଜେପି ଦଳର ହୁଅନ୍ତୁ ନା କାହିଁକି, ବୁଲୁ ଭାଇ, ସିଏ ନିଜେ ଆସିଥିଲେ, ତାଙ୍କର ଆକୁଣ୍ଠ ପୂର୍ଣ୍ଣ ସମର୍ଥନ ଆମକୁ ପ୍ରଦାନ କରିଥିଲେ। କିନ୍ତୁ ମୋର ଏଇ କଥାଟା ବାରଙ୍ଗ ଯାଏଁ ଶୁଭି ପାରିଲା, କିନ୍ତୁ ବାଙ୍କିରେ ଯେଉଁ ପୋଖରୀ କରେ ଯେଉଁ ସବୁଜ ଟିଣ ପଡ଼ିଛି, ବିଧାୟକ ମଧ୍ୟ ବାଙ୍କରକୁ ଉଣ୍ଡିକି ଆମକୁ ଉପହାସ ଦେଇକି ଯାଇଛନ୍ତି, ତାଙ୍କ କାନ ଯାଏଁ ଯାଇପାରିଲାନି। ଲୋକ ମଧ୍ୟ ଫୋନ୍ କରି କହିଲା ପରେ ସିଏ ପଚାରୁଛନ୍ତି ଯେ ଅଜୟ ପଣ୍ଡା କିଏ? ଅଜୟ ପଣ୍ଡା କିଏର ଉତ୍ତର ଆଗାମୀ 24 ନିର୍ବାଚନରେ ଲୋକମାନେ ବିଧାୟକଙ୍କୁ ଦେଇଦେବେ ଯେ ଅଜୟ ପଣ୍ଡା କିଏ। ଆଉ ଆଗାମୀ ଦିନରେ ଯେଉଁ ଯେଉଁ ବିଭାଗରେ ଦୁର୍ନୀତି ହେଉଛି, ଯେଉଁ ଯେଉଁ ଅଫିସରେ ଦୁର୍ନୀତି ହେଉଛି, ସମବାୟ ଦୁର୍ନୀତି, କୃଷି କେନ୍ଦ୍ରର ଦୁର୍ନୀତି, ବ୍ଲକ 1 ଦୁର୍ନୀତି, ବ୍ଲକ 2 ଦୁର୍ନୀତି, ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେବ ତାର ଦୃଢ଼ ହସ୍ତରେ ଦମନ କରାଯିବ। ଆଉ ଆମେ ଡରିବୁନି କି ଦବିବୁନି। ତମେ ପୋଲିସ ଲଗାଅ, ଅଫିସର ଲଗାଅ, ସରକାରୀ ଗୁଣ୍ଡା ଲଗାଅ, କଟକରୁ ଗୁଣ୍ଡା ଭଡ଼ାରେ ଆଣିକି ଲଗାଅ, ଅଜୟ ପଣ୍ଡା ନମଲା ଯାଏ ଏ ସ୍ୱର ଜାରି ରହିବ। ଆଉ ମାରିଦେଲେ ଆମର ଡରିବାର ନାହିଁ, କାହିଁକିନା ଆମ ଜୀବନକୁ ଆମର ଭୟ ନାହିଁ। ଲଢ଼ି ଲଢ଼ି ମରିବୁ ପଛେ ଡରି ଡରି ମରିବାର କୌଣସି ପ୍ରଶ୍ନ ହିଁ ନାହିଁ।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ବିଗତ ଦିନରେ ଅଘୋଷିତ ବିଦ୍ୟୁତ କାଟ ଘଟଣାକୁ ନେଇକି ଆପଣ 5 ଦିନ 6 ଦିନ ପାଖାପାଖି ଧାରଣାରେ ବସିଥିଲେ ଏବଂ ବାଙ୍କିରୁ ସ୍ୱତନ୍ତ୍ର ଭାବରେ କିଛି ଯୁବ ସମାଜସେବୀଙ୍କୁ ସାଙ୍ଗରେ ନେଇକି ଆପଣ ଭୁବନେଶ୍ୱର ରାଜରାସ୍ତାରେ ଶକ୍ତିମନ୍ତ୍ରୀଙ୍କ ଦ୍ୱାରରେ ପହଞ୍ଚିଥିଲେ, ଲଣ୍ଠନ ଓହଳେଇଥିଲେ, ବିଞ୍ଚଣା ଓହଳେଇଥିଲେ ଏବଂ ଟେକା ମାରିକି କିଛି ଗ୍ଲାସ୍ ମଧ୍ୟ ବି ଶକ୍ତିମନ୍ତ୍ରୀଙ୍କ ଘର ଭାଙ୍ଗି ଦେଇଥିଲେ। ଡର ଲାଗିଲାନି କିଛି ଏମିତି କିଛି କାର୍ଯ୍ୟ କରିବା ପାଇଁ?
ଆଜ୍ଞା, ଡରିବୁ କାହାକୁ ଆଜ୍ଞା? ଆମେ କାହିଁକି ଡରିବୁ? ଆମେ ଜାଣିଛୁ ଆମ ମୁଣ୍ଡ ଉପରେ ମା ଚର୍ଚ୍ଚିକାର ଆଶୀର୍ବାଦ ଅଛି। ମା ଚର୍ଚ୍ଚିକା ଆମକୁ ଘଣ୍ଟ ଘୋଡ଼େଇ ରଖିଛି। ଆଉ ମୁଁ ତ ଆଜ୍ଞା ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ବାଣୀ ବିହାରରେ, ତାପରେ ଲ କରୁଛି। ମୁଁ ତ ଆଜ୍ଞା ସିଆଡ଼େ ଚାକିରି କରି ସିଆଡ଼େ ରହିଯିବା ଲୋକ। ମୁଁ କାହିଁକି ଗାଁକୁ ଆସିଛି? ଦୀର୍ଘ 7 ବର୍ଷ ହେଲା ଏଇ ଯେଉଁ ସମସ୍ୟା ସାଙ୍ଗରେ ଜଡ଼ିତ ହେବା ପରେ ମୁଁ ଦେଖିବାକୁ ପାଇଲି ଯେ ଏଠି ଲୋକମାନଙ୍କ ମନରେ ଗୋଟେ ଭୟ ପୂରେଇକି ଗୋଟେ ବିଦେଶୀ ଯେମିତି ବ୍ରିଟିଶ ବୁଲୁଥିଲେ ବୁଲୁଛି। କିନ୍ତୁ ଥରେ ଆମେ ଯଦି ଭୟକୁ କାଢ଼ିବା, ବାଙ୍କିବାସୀ ଯଦି ଥରେ ନିଜର ବଙ୍କା ଆଙ୍ଗୁଠିକୁ ସିଧା କରିକି ଭୋଟ ଦେବେ, ସେଇଦିନ ବିଦେଶୀ ସବୁଦିନ ପାଇଁ ଏଠୁ ଛାଡ଼ିକି ପଳେଇବ। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଲଣ୍ଠନ ବିଞ୍ଚଣା ଆନ୍ଦୋଳନ, 3 ଦିନ କାଳ ଆଜ୍ଞା ବସିଲୁ ବାଙ୍କି ଇଲେକ୍ଟ୍ରିକ୍ ଅଫିସ୍ ଆଗରେ। ତା ଫଳରେ ଆମର ବାଙ୍କିରେ ଗୋଟେ 5 କେବିର ଫିଡର ବସିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି SDO, ନିଜର ଗୋଟେ ପ୍ରତିଶ୍ରୁତି ରଖିଲେ। ଲୋ ଭୋଲ୍ଟେଜ୍ ସମସ୍ୟା ମଧ୍ୟ କମିଛି। ଅଘୋଷିତ ବିଦ୍ୟୁତ କାଟର ପରିମାଣ ଯଦିଓ ବନ୍ଦ ହେଇନି, କିଛିଟା କମିଛି। ଏବଂ ଶକ୍ତିମନ୍ତ୍ରୀ ଘରକୁ ଏଇ ଚର୍ଚ୍ଚିକା ମାଙ୍କ ପୀଠରୁ ଆମେ ସାଇକେଲ ଚଲେଇ ମୋର 7-8 ଜଣ ବନ୍ଧୁ ଏବଂ ମୁଁ ଯାଇ ତାଙ୍କୁ ଲଣ୍ଠନ ଉପହାର ଦେଇଥିଲୁ, ବିଞ୍ଚଣା ତାଙ୍କୁ ଫିଙ୍ଗିଥିଲୁ। କାହିଁକିନା ଲାଇନ୍ କଟିବାର ଦୁଃଖ କଷ୍ଟ କ'ଣ ସେ ଜାଣୁଥାଏ। ଆଉ ସେତେବେଳେ ଗୋଟେ ଏତେ ହସର ବିଷୟ, ସେତେବେଳେ ଶକ୍ତିମନ୍ତ୍ରୀଙ୍କ ଘରେ ବି ଲାଇନ୍ ଆଜ୍ଞା କଟି ଯାଇଥିଲା।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବାଙ୍କି ରାଜନୀତିର ଯେଉଁଭଳି ପଟ ଦୃଶ୍ୟ ଏବେ ମାନେ ଦୃଷ୍ଟିକୁ ଆସୁଛି, ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ବିଜୁ ଜନତା ଦଳ ବାଙ୍କିରେ ଶାସନରେ ଥିବାବେଳେ ଭାବୁଛନ୍ତି କି ବିରୋଧୀ ଏ ଜାଗାରେ କିଛି କମତି ରହିଯାଉଛି, ଯାହାଫଳରେ କି ସରକାରୀ ଦଳକୁ ଏ ଜାଗାରୁ ହଟେଇ ହେଉନି, କିମ୍ବା ଯେଉଁ ଲୋକମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି ବା ଲୋକମାନେ ଯେଉଁ ଆଶା ରଖିଛନ୍ତି ଯେ ପରବର୍ତ୍ତୀ ସରକାରରେ କିଛି ନୂଆ ମୁହଁ ଦେଖିବା ପାଇଁ, ତାହା ଦେଖିବାକୁ ମିଳୁନି, କେମିତି ଦେଖୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଯଦି ଆପଣ ପୂର୍ବ ନିର୍ବାଚନକୁ ଗୋଟେ ଆନାଲିସିସ୍ କରି ଆପଣ ଦେଖିବାକୁ ପାଇବେ ଯେ ବିଜେପି ଆଉ କଂଗ୍ରେସର ଭୋଟ ମିଶାଇଲେ ବିଜେଡ଼ି ଭୋଟ ପ୍ରାୟ 7ରୁ 8 ହଜାର ଭୋଟ ଅଧିକା ରହୁଛି। ମୁଁ ଏଇ ସଚ୍ଚୋଟ ଯେଉଁ ବିଜେପି କର୍ମୀ ହୁଅନ୍ତୁ ବା କଂଗ୍ରେସ କର୍ମୀ ହୁଅନ୍ତୁ, ତାଙ୍କୁ ମୋର ଶତ ଶତ ପ୍ରଣାମ। କିନ୍ତୁ ଯେଉଁ ବିଜେପି ହେଉ ବା କଂଗ୍ରେସ ହେଉ, ଯେଉଁ ନେତାମାନେ ଅଛନ୍ତି, ସେମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରୁନାହାନ୍ତି, ସେମାନେ ନିଜ ଲକ୍ଜରୀ ଗାଡ଼ିରୁ ବାହାରୁନାହାନ୍ତି, ଲୋକଙ୍କ ସାଙ୍ଗରେ ପଦାରେ ଚାଲୁନାହାନ୍ତି, କାହା ପିଣ୍ଡାରେ ଯାଇ ପଖାଳ ଖାଉନାହାନ୍ତି, ଲୋକଙ୍କ ଦୁଃଖ କଷ୍ଟ ଜାଣୁନାହାନ୍ତି, କେବଳ ନିଜର ଫଟୋ ଉଠା ଭେଳିକି କରି ବାଙ୍କିରେ ବୁଲୁଛନ୍ତି। ଯେତେବେଳେ ଆମେ ଲଣ୍ଠନ ଆନ୍ଦୋଳନ କରି 3 ଦିନ ଡହ ଡହ ଖରାରେ 43 ଡିଗ୍ରୀ ତାପମାତ୍ରାରେ ବାଙ୍କି ରୋଡ଼ ଉପରେ ବସିଥିଲୁ, ସେତେବେଳେ ମଧ୍ୟ କଂଗ୍ରେସର ଯିଏ ସ୍ଥାନୀୟ ନେତା ଅଛନ୍ତି, ଯିଏ ପୂର୍ବତନ ବିଧାୟକ, ସିଏ ଯାଇକି ଲଣ୍ଡନରେ ବୁଲୁଥିଲେ। ତେଣୁକରି ଲଣ୍ଡନରେ ବୁଲିବା ଲୋକ ଆଜ୍ଞା ଲଣ୍ଠନର ଦୁଃଖ କ'ଣ ଜାଣିବ, ଇଏ କହିବାକୁ ଚାହେଁ। ଆଉ ବିଜୟ ବିଷୟରେ ମୁଁ ବେଶୀ କିଛି କହିବି ନାହିଁ, କାହିଁକିନା ସିଏ ଆଜି ଯାଏଁ ବାଙ୍କିରେ ଜିତିନି କି ଭବିଷ୍ୟତରେ ଜିତିବାର ମଧ୍ୟ କୌଣସି ଆଶା ମୋତେ କାହିଁ ଆଟଲିଷ୍ଟ ଲାଗୁନି।
ଆମେ ଆଶା କରିବା ଯେ ଅଜୟ କୁମାର ପଣ୍ଡାଙ୍କ ସହ ଆଲୋଚନା କରିବା ପରେ ବାଙ୍କିବାସୀଙ୍କ ପାଇଁ କିଛି ସୁଫଳ ମିଳିବ ଏବଂ କିଛି ଆଶା ଆଗାମୀ ଦିନରେ କିଛି ପୂରଣ ହେବ। ଏହି କଥାକୁ ନେଇକି ଆମେ ଅଜୟ ପଣ୍ଡାଙ୍କ ସହ ବାର୍ତ୍ତାଳାପ ରହିଥିଲେ ଏବଂ ଆଗାମୀ ଦିନରେ ବାଙ୍କି କିଭଳି ଗ୍ରାସ ରୁଟ୍ ଲେବୁଲରୁ ଆଉ କିଛି ଅଧିକ ଆଗକୁ ଯିବ ବା ଆଗକୁ ଅନ୍ୟ କିଛି ରୂପାନ୍ତରିତ ଇଏରେ ଗତି କରିବ, ତାକୁ ନେଇ ଦେଖିବାକୁ ବାକି ରଖିଲା। ବାଙ୍କିରୁ BMC TV report, Pratap Kumar Nayak.